ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆର୍ଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ଗୌଡ଼ଙ୍କ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଘରେ ହୋଇଛି ଚଢ଼ାଉ। ଗଞ୍ଜାମସ୍ଥିତ ପୈତୃକ ଘର ଓ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହୋଇଛି। ଗତକାଲି ମଧ୍ୟ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ରବୀନ୍ଦ୍ରଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 6,53,86,000ରୁ ଅଧିକ ବୋଲି ଆକଳନ କରାଯାଇଛି। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଗତକାଲି ଯେଉଁଭଳି ଭାବରେ ସମସ୍ତଙ୍କ ସୂଚନା ଥିଲା ଯେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ 2ର ସହକାରୀ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ରବୀନ୍ଦ୍ରଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 6.5 କୋଟି ଟଙ୍କା ବୋଲି ଆକଳନ କରାଯାଇଛି, ଯାହା ସମସ୍ତଙ୍କୁ ତାଜୁବ କରୁଛି। ଆଉ ଆଜି ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପଡ଼ିଛନ୍ତି। ଆର୍ଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ ଏବେ ବି ଜାରି ରହିଛି। ଗୌଡ଼ଙ୍କ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଘରେ ମଧ୍ୟ ଚଢ଼ାଉ ହେଉଛି। ଗଞ୍ଜାମସ୍ଥିତ ପୈତୃକ ଘର ଏବଂ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଛି। ଯାହା ଆଜିର ସୂଚନା ଯେ ଆର୍ଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ମୋଟ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏପଟେ ଗତକାଲି ଭୁବନେଶ୍ୱର ସ୍ୱାସ୍ଥ୍ୟ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ତାଙ୍କୁ ଆଜି ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଗତକାଲିର ତଥ୍ୟ ଆସିଥିଲା ଯେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କର 6.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ରହିଛି, ଯାହା ସମସ୍ତଙ୍କୁ ତାଜୁବ କରିଥିଲା। ଆଉ ଆଜି ଶେଷରେ ସେ ଭିଜିଲାନ୍ସ ପଞ୍ଝାକୁ ଆସିଛନ୍ତି। ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେତିକି ସୂଚନା ରହିଛି ଯେ ଯେଉଁ ରହିଥିଲେ ରବୀନ୍ଦ୍ରନାଥ ପ୍ରଧାନ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଧାରଣ ଜଳଯୋଗାଣ ବିଭାଗର, ସେ ତାଙ୍କୁ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କର 6ଟି ଜାଗାରେ ରେଡ୍ ହେଇଥିଲା ଏବଂ 6ଟି ଜାଗାରେ ଯେତେବେଳେ ସନ୍ଧ୍ୟାବେଳକୁ ଆସିଲା ଭିଜିଲାନ୍ସର ଯେଉଁ ତାଲିକା ଆସିଲା, ସେଥିରେ 6.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ସମ୍ପତ୍ତି ସେ ଠୁଳ କରିଥିବା ଆକଳନ କରାଯାଇଛି। ଏବଂ ଏବେ ବି ତାଙ୍କୁ ବର୍ତ୍ତମାନ ଗିରଫ କରିବା ପରେ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରୁ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ କିଛି ସମୟ ପରେ ଭିଜିଲାନ୍ସ ସେଲ୍ର ଏସ୍ପି ଏ ସମ୍ପର୍କରେ ଆମକୁ ସୂଚନା ଦେବେ ଏବଂ ଯାହା ତାଙ୍କର ବକ୍ତବ୍ୟ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 6.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରିବା, ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଲାଗୁଛି। ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯେତେବେଳେ ସେ ସର୍ଭିସରେ ଥିଲେ, ସେତେବେଳେ ସେ ସମ୍ପତ୍ତିକି କେମିତି ଆଣିଲେ, କେଉଁଠୁ ଆଣିଲେ ଏବଂ ତାଙ୍କର ଗାଡ଼ି, ତାଙ୍କର ଯେଉଁ 4 କୋଟି ଟଙ୍କାର ଯେଉଁ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍କୁ ମଧ୍ୟ ଆକଳନ କରାଯାଇଛି। ଭୁବନେଶ୍ୱରରେ ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ 4 କୋଟି ଟଙ୍କାର ଫ୍ଲାଟ୍ କିଣିବା, ଏହା ହେଉଛି ବୋଧେ ପ୍ରଥମ ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଙ୍କ ଧରାପଡ଼ିବା ଭିଜିଲାନ୍ସ ବିଭାଗରେ। ଏବଂ ଏବେ ବି ତାଙ୍କର ଯେଉଁ ଲକର୍ ରହିଛି, ଯେଉଁ ବ୍ୟାଙ୍କ ସବୁ ଖାତା ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ପରୀକ୍ଷା କରୁଛି। ମଧୁ।
ତେବେ ନୀରଦ, ବର୍ତ୍ତମାନ ଯେତେବେଳେ ପୋଲିସ ପଞ୍ଝାକୁ ଆସିଛନ୍ତି ଏହି ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ, ସେ କ'ଣ କହୁଛନ୍ତି? ଆଗରୁ ତାଙ୍କ ନାଁରେ କିଛି ଏଭଳି ଅଭିଯୋଗ ରହିଥିଲା ବା ତାଙ୍କର ବର୍ତ୍ତମାନର ପ୍ରତିକ୍ରିୟା କ'ଣ? ଏତେ ମାତ୍ରାରେ ସମ୍ପତ୍ତି ସେ କିଭଳି ଭାବରେ ଠୁଳ କରିଛନ୍ତି, କିଛି ବି ସେ ସୂଚନା ଦେଇଛନ୍ତି?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ ମେଡ଼ିକାଲ ଯେତେବେଳେ ସେ ଯାଇଥିଲେ, କିନ୍ତୁ ସେ କିଛି କହିବାକୁ ମନା କରିଦେଇଛନ୍ତି, ପୁରା ଚୁପ୍ ରହିଛନ୍ତି। ଯେହେତୁ ସେଲ୍ର ଯେଉଁ ରହିଛନ୍ତି ଅଫିସର ମାନେ ଭିଜିଲାନ୍ସ ସେଲ୍ର ଅଧିକାରୀମାନେ ରହିଛନ୍ତି, ତାଙ୍କୁ ନେଇ ଯାଇଥିଲେ। ତେଣୁ ସେ ଆମ କ୍ୟାମେରା ଆଗରେ କିଛି କହିନାହାନ୍ତି, କିନ୍ତୁ ଏସ୍ପି ଆଉ କିଛି ସମୟ ପରେ ଆମକୁ ଯାହା କହିବେ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ଏତେ ଟଙ୍କାର ସମ୍ପତ୍ତିର ମାଲିକ ଇଏ କେମିତି ହେଲେ।
ନିହାତି ଭାବରେ ନିରଦ, ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ ତ ବର୍ତ୍ତମାନ ପୋଲିସ ଭିଜିଲାନ୍ସ ଟିମ୍ ପଞ୍ଜାକୁ ଆସିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି। ଏହାପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେବେ ଯାହା ସୂଚନା ନିରଦ, ଆଜି ମଧ୍ୟ ପୁଣି ଆର୍ଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ। ବର୍ତ୍ତମାନର ତଥ୍ୟ କ'ଣ? ଏବେ ବି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଆକଳନ କରାଗଲାଣି ଜବତ ହେବାର?
ଦେଖନ୍ତୁ, ଯିଏ ରହିଛନ୍ତି ଶାରଦା ଗୌଡ଼, ଯେଉଁ ଡିଭିଜନ 5ର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ଘରେ ବର୍ତ୍ତମାନ ଯେଉଁ ରହିଛି 49 ନମ୍ବର ଘର ଯେଉଁ ରହିଛି 6 ନମ୍ବର ୟୁନିଟ୍ 6ରେ, ସେ ଯେଉଁ 3 ମହଲା ଘର ଭିତରେ ବର୍ତ୍ତମାନ ଅଛନ୍ତି। ଭିଜିଲାନ୍ସର ବିଭାଗର ଖୋର୍ଦ୍ଧା ଡିଭିଜନର ଯେଉଁ ଡିଏସ୍ପି, ତାଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଏବଂ ସେଠି ଛାପା ଚାଲିଛି ଏବଂ ପ୍ରାୟ 9ଟାରୁ 9ଟି ବ୍ୟାଙ୍କ ଖାତା ମିଳିଛି ଏବଂ ତା ସହିତ LIC bond ମିଳିଛି, ଫିକ୍ସ ଡିପୋଜିଟ୍ ମିଳିଛି, ଗୋଟେ କାର୍ ମିଳିଛି, 2ଟି ସ୍କୁଟି ମିଳିଛି ଏବଂ ତା ସହିତ ସୁନା ଗହଣା ପ୍ରାୟ 250 ଗ୍ରାମର ମିଳିସାରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଚାଲିଛି, କାରଣ ଗଞ୍ଜାମରେ ତାଙ୍କ ଶ୍ୱଶୁର ଘର, ଗଞ୍ଜାରେ ବାପ ଘର, ନିଜ ଘର, ପୈତୃକ ସମ୍ପତ୍ତି, ଏଠି ମଧ୍ୟ ଚଢ଼ାଉ ଚାଲିଛି, ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି ଯେ କୌଣସି କଣ୍ଟ୍ରାକ୍ଟରକୁ ସେ ଆଗ୍ରହ ଦେଖାଇଥିଲେ କି, ତାଙ୍କ ପାଇଁ କିଛି ଅଧିକ ଅର୍ଥ ବରାଦ କରିଥିଲେ କି। ତେଣୁ ତାକୁ ସବୁ ଆକଳନ କଲା ପରେ ଯଦି ଥିବ କୌଣସି ଜାଗାରେ ବ୍ୟାଙ୍କରେ ଲକର ଥିବ, ତାକୁ ଖୋଲିବା ପରେ ୟାଙ୍କର କେତେ ସମ୍ପତ୍ତି ଠୁଳ କରିଛନ୍ତି, କେତେ ସମ୍ପତ୍ତି ବାହାରୁଛି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ।
ନିହାତି ଭାବରେ ନିରଦ, ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ। ଏଇ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଜଣେ ତ ଗିରଫ ହୋଇସାରିଛନ୍ତି, ଆଉ ଜଣଙ୍କର ଘରେ ଏବେ ବି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ତାହା ତ କହିହେବ ନାହିଁ, ସନ୍ଧ୍ୟାବେଳକୁ ହିଁ ସ୍ପଷ୍ଟ ହେବ। ଯେତେବେଳେ ଚଢ଼ାଉ ସମ୍ପୂର୍ଣ୍ଣ ହେବ ସେତେବେଳେ ହିଁ ଜଣାପଡ଼ିବ ଗୌଡ଼ବାବୁ କେତେ ସମ୍ପତ୍ତି ବେଆଇନ ଭାବରେ ରଖିଛନ୍ତି ଏବଂ ତାହା ମଧ୍ୟ ସାମ୍ନାକୁ ଆସିବ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ନିରଦ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।